ବର୍ଷା ଛାଡୁନି ଛାଡୁନି, ଭୋକ ଏତେ ଲାଗିଲାଣି, ଲାଷ୍ଟ ଭାବିଲୁ।
ମୁଁ ଭାବିଥିଲି ଏଠି ଆସିକି ଜିମ୍ ଯିବି, ବଟ୍ ମୁଁ
ଗଳି ନୁହେଁ, ମାନେ ଗୋଟେ ଦୋକାନର ଗଳି ଭଳିଆ ହେଇଛି, ଏଠି ଦୋକାନ ଅଛି। Hi, good morning everyone and let's welcome to my new super fresh vlog କୁ। ବର୍ତ୍ତମାନ ଟାଇମ୍ ହେଉଛି 8ଟା ବାଜି 30 ମିନିଟ୍। ଏବେ ଉଠିଲି। ସୋ ବହୁତ ଦିନ ହେଲା ଜିମ୍ ଯାଇନି ଆଣ୍ଡ ମୁଁ ଭାବୁଛି ଟିକେ ଜିମ୍ ଯିବି ଆଜି। ଭାବୁଛି କ'ଣ, ମୁଁ ଏବେଠୁ କଣ୍ଟିନ୍ୟୁ କରିବି। ତ ଯାଉଛି ମୁଁ ଏବେ ଫ୍ରେଶ୍ ହୁଏ, ତାପରେ ବ୍ରେକଫାଷ୍ଟ କରିବା, ତାପରେ ସ୍ମୃତି ଆସି ନେଇକି ଯିବ। ବଟ୍ ବାହାରକୁ ଦେଖିଲା ବେଳକୁ କେମିତି ଲାଗୁଛି କହିଲେ, ଆଜି ବର୍ଷା ହେଇଥିଲା ବୋଧେ ରାତିରେ କାଲି। ବାସ୍, ମୁଁ ଯେତେବେଳେ ଶୋଉଥିଲି ପବନ ଜୋରସେ ଦଉଥିଲା, କୋହଲା ପାଗ ଟାଇପର ଲାଗୁଛି। କେମିତି ଲାଗୁଛି କହିଲେ, ଯେମିତି ଥଣ୍ଡା ଥଣ୍ଡା ଲାଗୁଛି ପୁରା, ପାଗଟା ବହୁତ ବଢିଆ ଲାଗୁଛି। And ଆଜି ସକାଳୁ ଯାଇକିନା ୱାର୍କଆଉଟ୍ କରିବା ପାଇଁ ବଢିଆ ଲାଗିବ। ତା ଭିତରେ ମୁଁ ଯାଉଛି ଫ୍ରେଶ ହେଇଯାଏ ଆଣ୍ଡ ବ୍ରେକଫାଷ୍ଟ ରେଡି କରି ଯାଇକିନା। ଓ ମାଇ ଗଡ୍, ବୋଉ, ତୁ ଏତେ ସକାଳୁ କାଇଁ ରୋଷେଇ କଲୁଣି ଲୋ? ଏଁ, କ'ଣ ତରକାରୀ ଆଜି? ବଡି ତରକାରୀ, ବଡି ଆଉ କ'ଣ ଏଇଟା କୋଳି। ତା ସହିତ ବୋଉ ଆଜି ଦେଖନ୍ତୁ ଆମର ଗୋଟା ଭଜା ହୁଏ କେମିତି, ପୋଟଳ ଗୋଟା ଭାଜିବ। ଏଇଟା ହଉଛି ଆମର କଦଳୀ ଗୋଟା ଭଜା ହବ। ଏଇଟା ମସଲା ତିଆରି କରିଛି ଆଣ୍ଡ ମୁଁ ଚାଲିଲି। ହଁ, ବୋଉ ଆଜି ରୋଷେଇ କରୁଛି କ'ଣ ପାଇଁ? ଭାଉଜ ଭାଇ କାଲି ସକାଳୁ ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ତାକୁ କାମ ପଡ଼ିଯାଇଛି, କାହିଁକିନା ବାପା ସକାଳୁ ଖାଇକିନା ଯିବେ, ଲଞ୍ଚ ଖାଇକି ଯିବେ କେତେବେଳକୁ? 10ଟା 11ଟା ବେଳକୁ ବାହାରକୁ ଯିବେ। ତ ସିଏ ତାର ରୋଷେଇ କରୁଛି। ମୁଁ ଏବେ ବାହାରିଲି ଜିମ୍କୁ। ଯେହେତୁ ମୁଁ ଜିମ୍ ଯିବି, ତ ମୋ ରୋଷେଇ ମୋତେ ନିଜେ କରିବାକୁ ପଡ଼ିବ। ମାନେ ମୁଁ ଏବେ ଯାଉଛି ମୋର ବ୍ରେକଫାଷ୍ଟ ନିଜେ ତିଆରି କରିଦିଏ, ଅଣ୍ଡା ଅମଲେଟ୍ ଆଉ ବ୍ରେଡ୍। ପିଆଜ ମୋ ପାଇଁ କାଟିଦେଲୁନି। ମୁଁ ନା ନା, ମୁଁ ସେଥିରେ ରଖନା, ମୁଁ ନିଜେ କାଟିଦେବି। ନହେଲେ ଯୋଉ ଅଣ୍ଡା ଅମଲେଟ୍ ଟିକେ କରିଥାନ୍ତି। ତ ସେ ତା ରୋଷେଇ କରୁ, ତା ଭିତରେ ମୁଁ ମୋର ଅମଲେଟ୍ ପାଇଁ ମୋର ପ୍ରସ୍ତୁତ କରିଦିଏ। ମୋ ବ୍ରେକଫାଷ୍ଟ ମୁଁ ନିଜେ ରେଡି କରିଦେଲି ଆଣ୍ଡ ବ୍ରେକଫାଷ୍ଟ ଅଛି ଅମଲେଟ୍। ତା ସହିତ ଅମଲେଟ୍ଟାକୁ ମୁଁ ପୁରା ଏପଟ ସେପଟ କରିକି ଯାହା କରିଦେଲି, ସେ ପୁରା ଏପଟ ସେପଟ ହେଇଗଲା। ତା ସହିତ ବ୍ରେଡ୍ ଆଣ୍ଡ ଏଇଟା ଟିକେ ମିଠା ଦହି କାଲି ମାର୍କେଟରୁ ନେଇ ଆସିଲି। ମୁଁ ଭାବିଲି ଏଇଟା ଟିକେ ଖାଇଦେବା। ନେକୁ ଦେଖନ୍ତୁ, ସକାଳୁ ଉଠିକି ତାର ଚଲେଇଛି ମୋବାଇଲ। ସଂସ୍ଥା ଚାଲୁ, ମୁଁ ମୋର ବ୍ରେକଫାଷ୍ଟ କରିଦିଏ ତା ଭିତରେ। After so many long time, ଚାଲ, ଆଜି ପାଗଟା ବଢିଆ ଦେଇନି? ଓ ମାଡ଼ି ଚାଲ। ବିଶ୍ୱାସ କରିବେନି, ସକାଳୁ ସକାଳୁ ଆଜି ପାଗ ଯୋଉ ଭଳିଆ ଦେଇଛି and ଆମେ ଦି ଜଣ ଯୋଉ ଯାଉଛୁ, ଭାରି ଥଣ୍ଡା ଥଣ୍ଡା ଲାଗୁଛି ଆମକୁ, କୁଲ କୁଲ ଲାଗୁଛି ପାଗଟା। ମାନେ ଖରା ଦିନ ହେଲାଣି, କିନ୍ତୁ ଆଜି ପାଗଟା ଭଲ ଦେଇଛି ନା, ରାତିରେ ଯୋଉ ବର୍ଷା ଉଠେଇଥିଲା। ତ ଏବେ ଦି ଜଣ ଆମେ ଚାଲିଲୁ କୋଉଠିକି? ଜିମ୍, ଉତ୍କଳ ଫିଟନେସ୍।
ହ୍ୟାଲୋ ଏଭ୍ରିୱାନ୍, ଆଜିର ନୂଆ ବ୍ଲଗ ଷ୍ଟାର୍ଟ ହେଲା ମୋ ଗାଁରୁ। ଷ୍ଟାର୍ଟ ହେଲା କ'ଣ କି ଆଜି କ'ଣ ହେଲା ମୁଁ ସେଇଟା କହୁଛି। ତ ମୁଁ ସକାଳୁ ହିଁ, ରାତିରୁ ହିଁ, କାଲିଠାରୁ ଲାଇଟ୍ ନାହିଁ ଏଠି। ବର୍ଷା ହେଇଯାଇଛି ଟିକେ, ସେଇଥିପାଇଁ ଲାଇଟ୍ ହିଁ ନାହିଁ, ଏବେ ପର୍ଯ୍ୟନ୍ତ ଆସିନି। ରାତିରେ ମୁଁ ଶୋଇନି ବି, ମୋ ସୋଲ୍ଡରରେ ବି ବହୁତ ପେନ୍ ହଉଥିଲା। ଫେର୍ ବି ମୁଁ ଆପଣମାନଙ୍କୁ ମୋ ଗାଁ ଟିକେ ଟିକେ ଦେଖେଇବି। ମୁଁ I think ଦେଖେଇ ନଥିଲି, ବଟ୍ ବର୍ଷା ହଉଛି ତ ପତା ନି ମୁଁ ଦେଖେଇ ପାରିବି କି ନାହିଁ, ସେଟା ମୁଁ ଜାଣିନି। ବଟ୍ ଆଜି ମୁଁ ପୁରା ଦିନରେ କ'ଣ କରିବି, ପ୍ରଦୋଷ କ'ଣ କରିବ, ସେ ଆପଣମାନେ ଏଇ ବ୍ଲଗରେ ଦେଖିପାରିବେ। ପ୍ରଦୋଷ ତାଙ୍କର ସକାଳୁ ସକାଳୁ ଉଠିକି ଜିମ୍ ଯାଇସାରିଲେଣି ଅଲରେଡି। ତ ମୁଁ ଭାବିଥିଲି ଏଠି ଆସିକି ଜିମ୍ ଯିବି, ବଟ୍ ମୁଁ ଜିମ୍ ଏବେ ତକ ଯାଇନି। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆପଣମାନେ, ତେବେ ପର୍ଯ୍ୟନ୍ତ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି, ଆଉ ତେବେ ପର୍ଯ୍ୟନ୍ତ ମୁଁ ମୋର ଚା ଏନ୍ଜୟ କରେ।
ଅଲ୍ ସେଟ୍, ୱାର୍କଆଉଟ୍ କରିବା ପାଇଁ ଏବେ ପୁରା ଆମେ ସମସ୍ତେ ପ୍ରିପେୟାର ହେଇଗଲୁ ଆଣ୍ଡ ମୁଁ ପୁରା ରେଡ଼ି ହେଇଗଲି। ବୋଧ ହୁଏ ମୋର ୱାର୍କଆଉଟ୍ ଆରମ୍ଭ ହେଉଛି ଦୀର୍ଘ କେତେ ଦେଢ଼ ମାସ ପରେ ପାଖାପାଖି। ବଡି ପୁରା ମାନେ ଏତେ ମସଲ୍ କମିଗଲାଣି, ବିଶ୍ୱାସ କରିବେନି। ଯାହା ବି ହଉ, ଚାଲନ୍ତୁ, ମୁଁ ଏବେ ଚାଲିଲି ୱାର୍କଆଉଟ୍ କରିବା ପାଇଁ ଆଣ୍ଡ ଆପଣମାନେ ଦେଖନ୍ତୁ ପିକୁ କ'ଣ କରୁଛି।
ମତେ ଲାଗୁଛି ଲାଇଟ୍କୁ ମୁଁ ଏତେ ବିଗିଡ଼ି ଦେଇଛି କି ଲାଇଟ୍ ତଳକୁ ଓହ୍ଲେଇକି ଆସିଲି ତ ଲାଇଟ୍ ଅଲରେଡ଼ି ଆସିଯାଇଛି ଘରେ।
हेलो, बाय, चलो चलते हैं, चलो।
ବ୍ରେକଫାଷ୍ଟ ହେଇସାରିଲାଣି। ମମି ବନେଇଥିଲେ ଆଜି ଭଜା ଆଉ ରୁଟି, ଡାଲମା ଇଏ ସବୁ କରିଥିଲେ। ସକାଳର ନାସ୍ତା ଆମର କମ୍ପ୍ଲିଟ ହେଲା। ଏବେ ମୁଁ ଯାଉଛି ଟିକେ କୁର୍ତ୍ତା ସିଲାଇ କରିବାର ଅଛି। ଲାଇଟ୍ ପଳେଇଲା।
ପଳେଇଲା, ବାଏ ବାଏ ଲାଇଟ୍।
ଇଏ ଏଇଥିପାଇଁ ବହୁତ ଜ୍ୟାଦା ରାଗ ଚୁଟୁଛି, ଲାଇଟ୍ ହିଁ ଜମାରୁ ରହୁନି, ଟିକେ ପରେ ଟିକେ ଯାଉଛି, ଟିକେ ପରେ ଟିକେ ଯାଉଛି। ଖାଇ ଦେଇ ସାରିଲା ପରେ ମୁଁ ଭାବିଲି ଟିକେ ଛାତ ଉପରକୁ ଯିବା, ମୌସମ ବହୁତ ଭଲ ଅଛି। ତ ମୁଁ ଭାବିଛି ଆଜି ମୁଁ ଗୋଟେ କୁର୍ତ୍ତି ଭାବିଛି ମାଇଣ୍ଡରେ କେନ୍ତା କ'ଣ ଡିଜାଇନ ଅଛି, ସେ ମୁଁ ଗୋଟେ ଝିଅକୁ ଦେବି। ଏଠି ସେ ଝିଅଟା ବହୁତ ଭଲ ସିଲାଇ କରେ, ତ ମୁଁ ଭାବିଛି ତାଙ୍କୁ ଦେବି। ତ ପହଲେ ମୁଁ ଦ୍ୱିପହର ଖାଇବା ଖାଇ ଦେଇକି ଯାଏ, ସେଇ ସହିତ ଘରେ ନାହାନ୍ତି, ତାପରେ ମୁଁ ତାଙ୍କୁ ସିଲେଇ ମତଲବ କୋଉ ଡିଜାଇନ କ'ଣ କରିବାର ଅଛି ସେ ମୁଁ ତାଙ୍କୁ କହିବି। ତାପରେ ମୁଁ ଟିକେ ରେଷ୍ଟ କରିସାରିଲା ପରେ ଯିବି ନଈ ପାଖକୁ। ତ ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି, ଆଉ ତେବେ ପର୍ଯ୍ୟନ୍ତ ଦେଖିକି ଘରେ ଖାଇବାକୁ କ'ଣ ହେଇଛି।
ମୋର ୱାର୍କଆଉଟ୍ ସରିଲାଣି। ବିଶ୍ୱାସ କରିବେନି, ବାହାରକୁ ଯେତେବେଳେ ଦେଖୁଛି ଘରକୁ ଯିବି ବୋଲି ଭାବିଲେଣି, ଟାଇମ୍ ପାଖାପାଖି ଗୋଟେ ହେଇଗଲାଣି ଆଣ୍ଡ ବାହାରକୁ ବାହାରିଲା ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି ନାହିଁ କମେଣ୍ଟ କରି କହିବେ। ବଟ୍ ମୁଁ ଏଇଠି ଏବେ ରହିଗଲି ଏବେ ଭୋକରେ। ସୋ ବର୍ଷା ଟିକେ ଛାଡ଼ିଯାଉ, ଟିକେ ଅପେକ୍ଷା କରିବା, ଦେନ୍ ଆମେ ଘରକୁ ବାହାରିଯିବା ପୁଣି। ଭାଇ, ଏବେ ବର୍ତ୍ତମାନ ଟାଇମ୍ ହେଉଛି, ଦେଖନ୍ତୁ ମୁଁ କେତେ ଦେଖାଉଛି, ଆଜା ଆଜା, ଓକେ, 2ଟା 25 ହେଇଗଲାଣି। 2ଟା 25 ହେଲାଣି। ସକାଳୁ ଆସୁଛୁ ୱାର୍କଆଉଟ୍ କରିବା ପାଇଁ ଦୁଇ ଜଣ। ବର୍ଷା ଛାଡ଼ୁନି ଛାଡ଼ୁନି, ଭୋକ ଏତେ ଲାଗିଲାଣି, ଲାଷ୍ଟ ଭାବିଲୁ ଆଉ ଯାଇ ହବନି। ଏବେ ଯାଉଛୁ, ବର୍ଷାରେ ଓଦା ହେଇକି ପଳେଇଲୁ, ତାପରେ ଦେଖା ହବ ଯାହା ହବ। ଭାଇ, ଯିବା ବୁଦ୍ଧିଆ ପାଖକୁ ଯିବ? ହଁ, ଚାଲ। ଏବେ ବର୍ତ୍ତମାନ ବୁଦ୍ଧିଆ ପାଖକୁ ଯିବୁ। ତାଙ୍କ ଗୋଟେ ମୋବାଇଲ ଖରାପ ହେଇଥିଲା, ସେଇଠି ତାକୁ ଆଣିବୁ, ପ୍ଲସ୍ ଆଉ ଗୋଟେ ଆମର ହେଡଫୋନ୍ ଗୋଟେ କିଣିବାର ଅଛି। ଦେଖିବା କ'ଣ ହଉଛି। ବଟ୍ ଏବେ ଆମେ ସେ ଓଦା ହେଇକି ଚାଲିଲୁ। ଚାଲ ଭାଇ। ଭାଇ, କିଏ ଆପଣ? ଏଠି କୋଉଠି କଣ ବେପାର କଲେଣି ନୂଆ?
ସୁଟିଂ ସରିଲା, ଜଷ୍ଟ ଆସିକି ବସିଛି।
କୋଉଟା ଯୋଉ ଆପଣ ଚାଲିଛି ବାବୁ ଭାଇଙ୍କର ପ୍ରୋଜେକ୍ଟଟା? ଇଏ ଦେଖନ୍ତୁ ମନୋଜ ସାର୍, ପ୍ରଡକ୍ସନ ହେଡ୍। ୱାଓ, ବିଶ୍ୱାସ କରି ଶୋଇନି, ତାଙ୍କ ଭଏସ୍ ବି ତ ଖରାପ ହେଇଗଲାଣି।
2 ରାତି ଶୋଇନୁ। କାଲି ସକାଳ 7ଟାରୁ କ୍ୟାମେରା ଅନ୍ ହେଇଛି, ଆଜି 12ଟା ପର୍ଯ୍ୟନ୍ତ ଚାଲିଥିଲା।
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 ବର୍ଷା ହେଲା ବୋଧେ ବନ୍ଦ କରି ପଳେଇଲା।
ତା ଗୋଟେ ଦିନ ପୂର୍ବରୁ ପୁଣି।
ଓକେ, ବର୍ତ୍ତମାନ ଆସିଲା ବେଳକୁ ଦେଖନ୍ତୁ ଏତିକି ଓଦା ହେଇଗଲୁଣି, ଏଠିକେ ରହିଗଲୁ। ମୋବାଇଲ ଗୁଡ଼ାକ ଆଗେ ଡିଗିରେ, ଗାଡ଼ି ଡିଗିରେ ପୁରେଇ ଦେବୁ, ତାପରେ ଯିବୁ। କାହିଁକିନା ଆମେ ଏପଟେ ଆସିଲା ବେଳକୁ ପ୍ରେମ ଭାଇ ଦୋକାନ ପଡ଼େ, ଆଉ ପ୍ରେମ ଭାଇଙ୍କର ବିଜନେସଟି ବହୁତ ଟିକେ ସ୍ଲୋ ହେଇଯାଇଛି ବର୍ଷା ଯୋଗୁରୁ।
ଭାଇ, ବର୍ଷା ହେଇଗଲା ତ ସ୍ଲୋ ତ ମାର୍କେଟ ସ୍ଲୋ ହେଇଯିବ ନା, ଅଛି ତାକୁ ବ୍ୟସ୍ତ କରିବା।
ହଉ, ଏଇଠୁ ତାପରେ ଡିଗି ଭିତରେ, ଗାଡ଼ି ଡିଗି ଭିତରେ ପୁରେଇ ଦେଇକି ମୋବାଇଲ ଟିକେ, ତାପରେ ଆମେ ବାହାରିବୁ। ଏଙ୍କ ମୋବାଇଲରେ କ'ଣ ହେଇଥିଲା ଟିକେ କହିବେ କି?
କଣ ହେଇଥିଲା, କଣ ହେଇଥିଲା ରେ କହ।
ଭାଇ, କ'ଣ ହେଇଥିଲା ମୋବାଇଲ?
ମୋବାଇଲ କୋଉ ମୋବାଇଲଟା?
ଯୋଉ ମୋବାଇଲ ଦେଇଛୁ, ଯୋଉ ଭାଙ୍ଗିଥିଲା। ଏ ସିଏ ହସିବେ, ତାଙ୍କୁ କିଛି ନଥିଲା ବେଳକୁ ହସିବେ ନା। ହଁ।
ଚନ୍ଦନ କହିବ ଆମର।
ଚନ୍ଦନ, କ'ଣ ହେଇଥିଲା ମୋବାଇଲ?
ଆମର ଡିସପ୍ଲେ ଖରାପ।
ସେଇଟା ବର୍ଷକୁ 6 ଥର ଖରାପ ହୁଏ, ମାନେ ବଡିକି ବର୍ଷକୁ ଭାଙ୍ଗିଯାଏ 6 ଥର, ଆଉ ବୁଦ୍ଧିଆ ତାକୁ 6 ଥର ବନାଏ ବର୍ଷକୁ। ତାଙ୍କର ରେଟ୍ ଗୋଟେ ଫିକ୍ସ ଅଛି, ଏତିକି ଟଙ୍କା ଦିଆହବ, ବନା ହବ। ସିମ୍ ଓଦା ହେଇନି?
ନା ନା।
ଦେ ପକ୍କା, କ'ଣ କରୁଛୁ ବର୍ଷା ପାଗରେ? ଫାଇନାଲି ଏବେ ମୋବାଇଲ ତାଙ୍କ ହାତରେ। ମୋବାଇଲ ଠିକ ଚାଲିଛି?
ଦେଖୁଛି ର।
ଫୋନ ପେ ଚାଲିଛି?
ଚାଲୁଛି ତ।
ଚାଲୁଛି।
ଭାଇ, କେତେ ଟଙ୍କା ହେଲା କହିଦେଲ।
ଚାଲ, ପେମେଣ୍ଟ ଟିକେ ସେ କରିଦିଅନ୍ତୁ, ଦେନ୍ ଏଇଠୁ ଆମେ ବାହାରି ଯିବୁ। ଓ ଭାଇରେ, କଚଡ଼ା ହେଇଯାଇଛି ପୁରା। ଦେଖିକି ଆସ, ଦେଖିକି ଆସ। ଓ ମାଇ ଗଡ୍, ଆପଣଙ୍କ ଏରିଆରେ ଏମିତି ବର୍ଷା ହଉଛି? ଡିଗି ଭିତରେ ଜୋରେ ପୁରେଇଦେବା ଆଉ ପୁରା ପୁରା ମୋ ମୋବାଇଲରେ ତା ଭିତରେ ପୁରେଇଦେବା। ଶୁଣ, ଦେଖିକି ଯିବ ହେଲା। ଭଗବାନ, ଏତେ ବର୍ଷା ଆଜି। ବୋଉ, ଏ ବୋଉ, ବୋଉ, ପୁରା ଓଦା ହେଇଯାଇଛି ଲୋ। ଏଇଟା ରଖିବ ନା, ଦେଖିଲେ ବ୍ୟାଗ୍ ଓଦା ହେଇନଥିବ। ମୁଁ ପୁରା ଓଦା ହେଇଯାଇଛି। ଏକାଠି ଯାଉଛି ବାଥରୁମ୍ ଗାଧେଇ ପଡ଼େ। ଗାଧେଇ ପଡ଼ିଲି, ଏତେ ଶୀତ ଲାଗୁଥିଲା ବର୍ଷା ଯେହେତୁ ମୁଁ ଓଦା ହେଇଯାଇଥିଲି। ଏବେ ମୁଁ ମୋର ଖାଇବା ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସକାଳେ ଦେଖିଥିଲି ଯେମିତି ଗୋଟା ଭଜା ହେଇଛି ଆମର। ଏଇଟା କ'ଣ? କଦଳୀ। ଏଇଟା ହେଉଛି ପୋଟଳ, ପୋଟଳ ଗୋଟା ଭଜା ହେଇଛି, ତା ସହିତ ବଢ଼ି ଟିକେ ନେଇଗଲି। And ଏଇଟା ଯୋଉ ଦେଖୁଛନ୍ତି, ଏଇଟା କ'ଣ କଲେ, ଏଇଟା ହେଉଛି କଲରା ପିତା, ମାନେ ତାକୁ ବାଇଗଣ ପକେଇକିନା ବୋଉ ଗୋଟେ କରିଛି, ଆଉ ତା ସହିତ ଗୋଟେ ଫୁଟା ତରକାରୀ। ଏବେ ମୁଁ ଲଞ୍ଚ କରିନି, ଏତେ ଭୋକ ଲାଗିଲାଣି। ବର୍ତ୍ତମାନ ଟାଇମ୍ ହେଉଛି 3ଟା ବାଜି 30 ମିନିଟ୍, ସୋ ଆଉ ରହିହବନି। ଖାଇବା ହେଇଗଲା ଡନ୍। ଆଣ୍ଡ ଏବେ ଦେଖନ୍ତୁ ଆପଣମାନେ, ବାହାରେ ଏବେ ବି ଷ୍ଟିଲ୍ କେତେ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଯଦି ମୁଁ ନ ଆସିଥାନ୍ତି, ଏବେ ବି ସେଇ ଜିମ୍ ଆଗରେ ରହିଥାନ୍ତି। ମାନେ ପୁରା ଫସି ତ ଯାଇଥିଲି ଆଜି, ଆଉ ମାନେ ଫସି ଯାଇଥିଲି କ'ଣ, ପୁରା ଫସି ଯାଇଥିଲି। ଏବେ ଯାଉଛି ଟିକେ ଦେଖିବି ବା ଟିକେ ଗୋଟେ ୱେବ୍ ସିରିଜ୍ ଲଗେଇକି ଦେଖିବି, କାହିଁକିନା ଥଣ୍ଡା ଥଣ୍ଡା ପାଗ ସାଙ୍ଗକୁ ତା ସହିତ ମୋତେ ଗୋଟେ ଘଟଣା ଏବେ ଘଟିଗଲା, ଆଉ ଫ୍ୟାନ୍ଟା ଚାଲୁନି, ପ୍ରୋବ୍ଲେମ୍ ହେଇଗଲା, କ'ଣ ହେଇଗଲା ଭଗବାନ ଜାଣିଛନ୍ତି। ଯେତେ ସୁଇଚ୍ ଅନ୍ କରୁଛି ଆଉ ଚାଲୁନି। ଏଇ ଯେହେତୁ ବର୍ଷା ହେଉଛି, ମାନେ ଆଉ ଏତେ ଗରମ ଲାଗୁନି, ସୋ ଝରକା ଫରକା ସବୁ ତିନି ସାଇଡ଼୍ ଖୋଲିଦେବି, ତାପରେ ଶୋଇକି ଆରାମସେ ଟିକେ ଦେଖିବି, ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳକୁ ଟିକେ ଦେଖିବା, ବାହାରକୁ ଯିବା, କାମରେ ଯଦି ଯିବା ଯିବା, ନହେଲେ ନାହିଁ ଟିକେ ଖିଆପିଆ କ'ଣ କରିବା ଦେଖିବା ଆଉ।
ଏବେ ବି ବର୍ଷା ହେଉଛି, ଏବେ ବି ମତଲବ ବନ୍ଦ ହିଁ ହେଉନି। ଲାଇଟ୍ ଯାଉଛି ଆସୁଛି, ବର୍ଷା ହେଉଛି। ମତଲବ ମୋର କିଛି ବି କାମ ହେଇପାରିଲା ନା, କୁଆଡ଼େ ବି ଯାଇପାରିଲି ନା, ନଈ ପାଖକୁ ତ ଦୂର କଥା, ନାସ୍ନା ହେଇଯାଇଛି, ଛାତ ଉପରକୁ ବି ଯାଇପାରିଲି ନା। ଶୋଇକି ଉଠିଲି, ଏବେ ଯାଉଛି ଚା ବନେଇବି, ଚା ବନେଇକି ପିଏ, କାହିଁକି ଥଣ୍ଡା ଲାଗୁଛି ଟିକେ, ମୌସମ ତ ଭଲ।
ଜୟଧ୍ୱନି ଯେ ସୁରସେନ ବୃଷଭ ମଧୁ ଦିବ୍ୟମାନ।
ମାଲ କିଛି ଖାଇବୁ କି? ଆଁ, ଖାଇବୁନି? ମୁଁ କ'ଣ ଆଣିବି? ପନିର?
ହଁ।
ଆଁ, ଆଉ କିଛି ଆଣିବି? ଖାଇବୁ କି?
ମାମାଲି ଖାଇବି, ମୁଁ ବିସ୍କୁଟ ଖାଇବି।
ଖାଇବୁ?
ସିଙ୍ଗଡ଼ା, ସିଙ୍ଗଡ଼ା ଗୋଟେ ଖାଇବ।
ହଁ, ଫାର୍ଷ୍ଟ ଟାଇମ୍ ମନା କରୁଛି।
ସିଙ୍ଗଡ଼ା ଗୋଟେ
ସିଙ୍ଗଡ଼ା ନେଇ ଆସିବି ମାମା?
ସେଇ ଦୋକାନ।
ମୁଁ ଠିକ ଜାଣିଛି, ଖାଲି ମୁଁ କହୁଥିଲି ଭିଡ଼ିଓରେ ମନା କଲା, ଦେଖିଲୁ ନା, ଖାଇବା ପାଇଁ ଠିକ ମନେ ଅଛି ତାର। ପନିର ଟିକେ ନେଇ ଆସିବି, ରୋଷେଇ କରିଦେବା ସେଥିପାଇଁ ଆଉ ହେଲା। ଚલો, ମୁଁ ଟିକେ ଘର ପାଇଁ ଏବେ ଯାଉଛି, ସନ୍ଧ୍ୟା ହେଲାଣି, ପନିର ଟିକେ ନେଇ ଆସିବି, ତା ସହିତ ଇଏ ଖାଇବ। ସେଇ ଦୋକାନ ମାନେ ରାଜା ଦୋକାନ ତ ନା ଯୋଉ ଦୋକାନ ପ୍ରିଭିୟସ୍ ଟାଇମ୍ ଆଣିଥିଲି, 5ଟା ଯୋଉ ସିଙ୍ଗଡ଼ା ଆଣିଥିଲି ସେଇ ଦୋକାନ ଭଲ ଲାଗୁଥିଲା? ଭାଉଜ କ'ଣ ଭଲ ଲାଗିଲାନି?
ବୋଉ ଖାଇଥିଲି, ଭଲ ଲାଗୁନଥିଲା।
ଭଲ ଲାଗୁଥିଲା ଟି? ତୁ ଖାଇବୁ? ତୋ ପାଇଁ ନେଇ ଆସିବି?
ମୁଁ ଖାଇବିନି।
କେତେଟା ଆଣିବି? ତିନିଟା? ହଉ ଚାଲ, ମୁଁ ଯାଇକି ଟିକେ ନେଇ ଆସି, ଆଙ୍କୁ ଦେଇଦିଏ ଆଣିକି।
ବର୍ଷା ତ ବହୁତ ଜୋର ହଉଥିଲା ବାହାରେ, ତ ମୁଁ ଭାବିଲି ଆଉ କ'ଣ କରିବ। ତ ମୋ ଭଉଣୀ ଆଉ ମୁଁ ମିଶିକି ଭାବିଲୁ କି ଚା କରିବା। ସେ ତା ଘରେ ବସିକି ଚା ପିଉଥିଲା, ସେ ଚାକୁ ଫୋପାଡ଼ି ଦେଇକି ପଳେଇ ଆସିଲା। ଏବେ ମୁଁ ଚା କରିବି ଆଉ ସେ ପିଇବ। ତୁ ପିଇଛୁ ମୋ ହାତରୁ ଚା? ନା। ଏବେ ପିଇବୁ? ହଁ। ହାଣ୍ଡିଏ ଚା ବନେଇଛି ମୋତେ ଲାଗୁଛି। ଚା ହେଇଗଲା ରେଡ଼ି, ମୋ ଫେଭରେଟ୍। ମୌସମ ଏମିତିଆ ତ ଚାୟକୁ ମୁଁ କେବେ ବି ସ୍କିପ୍ କରିପାରିବି ନା। ଆଉ ବାହାରକୁ ତ କେଉଁଠି ଯାଇ ହେବ ନା, ତ କ'ଣ କରିବା, ଏନ୍ଜୟ ଏମିତି ହିଁ କରିବାକୁ ପଡ଼ିବ ଘର ଭିତରେ।
ତିନିଟା ସିଙ୍ଗଡ଼ା। Thank you. ଭାଇନା, ପନିର ଟିକେ ଦେଇଦିଅ। Thank you. ଇଏ ନେ ଖା ପନିର, ରାତିରେ କରିଦେବୁ। ଆଉ ରହିଲା ତ ସିଙ୍ଗଡ଼ା, ସର୍ଫ ଏକ୍ସେଲ ରଖିଥିବୁ, ମୁଁ ଖାଲି ଇଏ କରିବି ଆଉ ଡ୍ରେସ୍ କରିବି ହେଲା। ବସୁଛି। ହର ହର ଭୋଲେ ଡମ୍ ଡମ୍ ଭୋଲେ, ହେ ଭୋଳା ଶଙ୍କର ପ୍ରଭୁ। ତ ମୋର ଆଜି ସନ୍ଧ୍ୟାବେଳେ ଖାଇବା ପାଇଁ ଇଚ୍ଛା ହେଲା ଦୋସା। ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ଯାଇଥିଲି, ଏଠି ବଢ଼ିଆ ଦୋସା ମିଳେ ଗୋଟେ ଜାଗାରେ, ଏଠିକି ନେଇ ଆଇଲି, ଦୋସା ଟିକେ ଖାଇଦେବା। ଖାଇବା ହେଇଗଲା ଡନ୍। ଆଣ୍ଡ ଏବେ ମୁଁ ଯିବି ଭିକି ଆଉ ପ୍ରୀତେଶ ଭାଇ ପାଖକୁ, ଦେଖିବା ପଚାରିବା ତାଙ୍କୁ କାମ କେତେ ବାଟ କ'ଣ ହେଇଛି କ'ଣ ନାହିଁ, ତ କିଏ କ୍ଲାଇଣ୍ଟ ଫୋନ୍ କରୁଛନ୍ତି ନାହିଁ, ତାର ଅଫିସ୍ କାମ ଟିକେ ବୁଝିଦେଇକି ତାପରେ ଆମେ ଘରକୁ ଆସିବା। କ'ଣ ଚାଲିଛି ଆଜି? କ'ଣ ହାଫ୍ ପ୍ୟାଣ୍ଟ ବର୍ଷା ପାଗରେ?
କାହିଁକି, ହ୍ୟାଣ୍ଡସମ୍ ଲାଗୁନି?
ହ୍ୟାଣ୍ଡସମ୍ ତ ଲାଗୁଛି। ଆଜି ଯାଇଥିଲ କ୍ଲାଇଣ୍ଟ କିଛି ଭିଜିଟ୍ କରିଥିଲ?
ବର୍ଷାରେ କୁଆଡେ ଯିବି ଆଜି ଆଉ?
ମୁଁ ବି ଆଜି ଘରୁ ବାହାରିବନି, ବିଶ୍ୱାସ କରିବନି। ଆଜି କ'ଣ ହେଲା ଶୁଣୁନ, ମାନେ ଜିମ୍ ଗଲି ମୁଁ 10ଟା ବେଳେ, ତମକୁ ଫୋନ୍ କଲି 9ଟା, 9:30, 10, ସରି, 8:30 ଉଠିଲି, 9:30 10 ସହିତ ବାହାରିଥିଲି ଜିମ୍ରେ, ଆଇଲି ଘରକୁ 3ଟା ବେଳେ।
ମୁଁ ଦେଖିଲି ଷ୍ଟାଟସ୍।
ଏବେ ଦେଖୁଛୁ ବର୍ଷା ପକେଇଲାଣି। ଏ ଭାଇ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ବସି କଥା ହବା।
ଚାଲେ, ଖାଇବୁ ଚାଲେ, ଶାନ୍ତ କରିକି ଯା।
ପ୍ରୀତେଶ ଭାଇ ହେରିକାଙ୍କ ସହିତ ଦେଖା ହେଇକି ଆସିଲେ। ଆସିଲା ବେଳକୁ ଦେଖୁଛୁ ଏତେ ଜୋର ସେଠି ବର୍ଷା ହଉଛି। ଗୋଟେ ଗଳିରେ ଆସିକି ମୁଁ ଠିଆ ହେଇଛି। ଗଳିରେ ମାନେ ଗୋଟେ ଦୋକାନର ଗଳି ଭଳିଆ ହେଇଛି, ଏଠି ଦୋକାନ ଅଛି, ସେଇଠି ଠିଆ ହେଇଛି। ବା ସେଠି ଟିକେ ବର୍ଷା ଚାଲେ ଯାଇ ଘରକୁ ଯିବି। ଟାଇମ୍ ଏତେ ଲେଟ୍ ହେଇଗଲାଣି, ବିଶ୍ୱାସ କରିବେନି, ଭାରି ମାନେ ବାହାରେ ଅଛି, ଭାରି ଅବାଗିଆ ବି ଲାଗୁଛି ମତେ। ମାମା କଲେ ଜଲ୍ଦି ଆସିକି, ମୁଁ ଶୀତର ଥରିଗଲିଣି ଲୋ। ବର୍ଷା ପୁରା ଓଦା ହେଇଗଲି। ବୋଉ, କି ଶୀତ ଲାଗୁଛି ରେ ବୋଉ ଆଜି ବର୍ଷା ହେଲେ। ଟାଉନ କାଇଁ, ଟାଉନ କାଇଁ? ଏଇଟା ମୋର ରୁମ୍ ଖୋଲିଲୁ। ଭଗବାନ। ରାତିରେ ଆମର ଡିନର ପାଇଁ ହେଇଛି ପନିର କରିଛି, ଖାଇବା। ରାତିରେ ଟିକେ ଡିନରଟା ଆକ୍ଚୁଆଲି ଆମର ଟିକେ ମାମାଲି ଟିକେ ଏବେ ଭଲ କରୁଛି। Thank you, thank you. ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ମୁଁ ଏବେ ଚାଲି ଶୋଇ। ଆପଣଙ୍କ ଏରିଆରେ ଲାଇନ୍ ଥିବ କି ନଥିବ ମୁଁ ଜାଣିନି। ଯଦି ବର୍ଷା ହେଉଥିବ, ମେ ବି ଗାଁ ମାନଙ୍କରେ ଯଦି ଆପଣ ଦେଖୁଥିବେ ନଥାଇପାରେ, ବଟ୍ ଭୁବନେଶ୍ୱରରେ କେଉଁ ଜାଗାରେ ଥିବ ନଥିବ ସେ କଥା ମୁଁ କହିପାରିବିନି। ଷ୍ଟିଲ୍ ଆମ ଏରିଆରେ ଆମ ଘରେ ଲାଇନ୍ ନାହିଁ, ସେମିତି ଶୋଇବାକୁ ପଡ଼ିବ। ମଶା ତ ଗୋଟେ ଲଗେଇଦେଲି, ଏବେ ଶୋଇବାକୁ ଚାଲିଲି। So good night all of you, and ଆଜି ଦିନଟି ଏମିତି ଥିଲା ଆମର, ବର୍ଷା ଭିତରେ ଖାଲି ଦିନ କଟିଗଲା। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all.